या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତିଙ୍କର ବହୁତ ଅବତାର, ବହୁତ ରୂପ, ତାକୁ ବର୍ଣ୍ଣନା କରିବା କୌଣସି ମଣିଷ ପକ୍ଷରେ କିମ୍ବା କୌଣସି ଦେବତାଙ୍କ ପକ୍ଷରେ ବି ଅସମ୍ଭବ। ଦେବୀ ଯାହାକୁ କୃପା କରିବେ, କୃପା କରିକି ଯାହା ମୁଣ୍ଡରେ ପଶିବେ, ଯାହା ତୁଣ୍ଡରେ କୁହା କରେଇବେ, ସେୟା ହିଁ ମୁଁ କହୁଛି। ଜୟ ମା। ଆଜି ତୃତୀୟ ଦିନ, ଦୁର୍ଗା ପୂଜାର ନବରାତ୍ରିର ତୃତୀୟ ଦିନ। ଆଜି ମାତା ଚନ୍ଦ୍ରଘଣ୍ଟାଙ୍କୁ ସ୍ତୁତି କରାଯାଏ। ଚନ୍ଦ୍ରଘଣ୍ଟାଙ୍କ ଅବତାର ସ୍ୱରୂପିଣୀ ମା ଆଦିଶକ୍ତିଙ୍କୁ ଉପାସନା କରାଯାଏ। ଚନ୍ଦ୍ରଘଣ୍ଟାଙ୍କର ଯେଉଁ ବାହନ ସିଏ ହେଲା ବାଘ ବା ସେର, ଆଉ ଯେଉଁ ହାତ ସଂଖ୍ୟା ହେଲା 10, 10 ଭୁଜା ମା ଆଜି ଚନ୍ଦ୍ରଘଣ୍ଟା। ତ ଚନ୍ଦ୍ରଘଣ୍ଟା ତାଙ୍କ ନାଁଟା କାହିଁକି ଏମିତି ଦିଆହେଇଛି? ମାନେ ଚନ୍ଦ୍ର ତ ଏମିତି ଆପଣଙ୍କର ରହିଥାନ୍ତି ଜେନେରାଲି, କିନ୍ତୁ ଚନ୍ଦ୍ର ଏଠି ଉଲ୍ଟା ଅଛନ୍ତି, ଘଣ୍ଟ ସଦୃଶ। ତେଣୁ ଦେବୀଙ୍କ ମୁକୁଟରେ ଚନ୍ଦ୍ର ଉଲ୍ଟା ହିସାବରେ ଘଣ୍ଟ ଆକାରରେ ଯେହେତୁ ଅଛନ୍ତି, ତେଣୁ ଏଇ ଯେଉଁ ଅବତାରକୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ଇଏ ଦେବୀ ସର୍ବଫଳପ୍ରଦ ମହାଦେବୀ। ଇଏ ବି ଆଉ ଗୋଟେ କଥା, ଇଏ ହେଲେ ସୁବର୍ଣ୍ଣ ବର୍ଣ୍ଣର, ସ୍ୱର୍ଣ୍ଣ ବର୍ଣ୍ଣ, ସ୍ୱର୍ଣ୍ଣ ବର୍ଣ୍ଣର ଦେବୀ। ତାଙ୍କୁ ଯଦି ହଳଦିଆ ଫୁଲରେ ବା ହଳଦିଆ ବସ୍ତ୍ର ପିନ୍ଧିକି ଯଦି ତାଙ୍କୁ ପୂଜା କରାଯାଏ ବା ହଳଦିଆ ବସ୍ତ୍ର ତାଙ୍କୁ ଅର୍ପଣ କରାଯାଏ, ତାହେଲେ ଯାହା ମନସ୍କାମନା ସବୁ ପୂର୍ଣ୍ଣ ହେବ। ଯଦି କୌଣସି ସାଧକ ଧ୍ୟାନ କରୁଛନ୍ତି ବା ଚକ୍ର ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଷଡ଼ଚକ୍ର ଅଛି, ଏଇ ଦେବୀଙ୍କି ଡାକିଲେ, ଏଇ ଦେବୀଙ୍କି ପ୍ରାର୍ଥନା କଲେ ମଣିପୁର ଚକ୍ର ଆକ୍ଟିଭେଟ୍ ହେବାର 99 ନୁହେଁ 100% ଚାନ୍ସ ଅଛି। ତେଣୁ ଯେଉଁ ସାଧକ ମଣିପୁର ଚକ୍ରରେ ମାତା ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରିବ, ତାଙ୍କୁ ସ୍ଥିତ କରିକି ଧ୍ୟାନ କରିବ, ତାଙ୍କୁ ସର୍ବସିଦ୍ଧି ପ୍ରାପ୍ତି ହେବ। ଆଉ ଗୋଟେ କଥା, ମା ଗୋଟେ ଚଣ୍ଡ ଧ୍ୱନି କରନ୍ତି, ଯେଉଁ ଘଣ୍ଟ ଧ୍ୱନିଟା ବି ବହୁତ ଶୁଭ ବୋଲି ମାନାଯାଏ ଆମ ହିନ୍ଦୁ ସଂସ୍କୃତିରେ, ପରମ୍ପରାରେ। ଘଣ୍ଟ ବାଦନଟା ବି ମାନେ ଆଳତି ବେଳେ ନିହାତି ଘଣ୍ଟ ବାଦନ ହୁଏ। ତ ସେ ତରଫରୁ ମା ଯେହେତୁ ଚଣ୍ଡ ଧ୍ୱନି କରନ୍ତି, ସେଇଥିପାଇଁ ତାଙ୍କୁ ବି ଚନ୍ଦ୍ରଘଣ୍ଟା ବି କୁହାଯାଏ। ତେଣୁ ଇଏ ସବୁ ଆମର ଯେଉଁ ଭାରତୀୟ ସଂସ୍କୃତିରେ ଦେବୀଙ୍କି, ଦେବୀ ସ୍ୱରୂପକୁ ଆମେ ସର୍ବୋପରି ରଖିଛୁ, ଆଉ ତାଙ୍କର ଉପାସନା ସମସ୍ତେ ସବୁ ଦେବାଦେବୀମାନେ ବହୁତ ଆନନ୍ଦ ଉତ୍ସାହର ସହିତ ଏଇ ନବରାତ୍ରିକି ପାଳନ କରନ୍ତି। ଆମେ ବି ସେମିତି ପାଳନ କରିବା ଆଉ ମାଆଙ୍କୁ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ବିଦ୍ୟା ବୁଦ୍ଧି ଧନ ଯଶ ଶ୍ରୀବତ୍ସମାୟୁଷ୍ୟମାରୋଗ୍ୟ ବିମା ପବମାନ ମହୀୟତେ ଧନଂ ଧାନ୍ୟଂ ପଶୁଂ ବହୁପୁତ୍ର ଲାଭଂ ସତଂ ସମ୍ବତ୍ସରଂ ଦୀର୍ଘମାୟୁ। ଆୟୁଷ୍ୟ, ଆରୋଗ୍ୟ, ଧନଧାନ୍ୟ, ଭୂମି, କନ୍ୟା, ସବୁ ପୁତ୍ର, ମାନେ ଗୋଟେ ପୁଅ ନୁହେଁ, ଆହୁରି ଅଧିକା ପୁତ୍ର। ତେଣୁ ଇଏ ସବୁ ପ୍ରଦାନ କରିବେ ମାତା, ଯଦି ଆମେ ତାଙ୍କୁ ପ୍ରାର୍ଥନା କରିବା। ଆଉ ଏଇ ଯେଉଁ ନବରାତ୍ରିରେ ସମସ୍ତେ ନବରାତ୍ରି ପାଳନ କରିବା, ଟିକେ ମାନିବା, ଦେବୀଙ୍କୁ ପ୍ରାର୍ଥନା କରିବା, କାରଣ ବର୍ଷରେ ଥରେ ଏଇ ନବରାତ୍ରି ପଡ଼ୁଛି। ତେଣୁ ୟାକୁ ଯଦି ଏଇ ଯେଉଁ ଅସ୍ପିସିୟସ୍ ଅକେଜନ୍ ମାନଙ୍କୁ ଯଦି ଆମେ ଛାଡ଼ିଦେବା, ଦେବୀଙ୍କୁ ପ୍ରାର୍ଥନା ନ କରିବା, ଯେମିତି ଜେନେରାଲି ଲାଇଫ୍ରେ ଚଳୁଛନ୍ତି ସେମିତି ଯଦି ଚଳିବା, ତାର କ'ଣ ତଫାତ୍ ରହିଲା? ତେଣୁ ଏଇ ଟାଇମ୍ରେ ଦେବୀଙ୍କର କୃପା କେମିତି ଅଧିକାରୁ ଅଧିକା ଆପଣଙ୍କ ଉପରେ ବର୍ଷା ହେବ, ସେଥିପାଇଁ ଚେଷ୍ଟା କରନ୍ତୁ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ମାତ୍ରେ। ସମସ୍ତ ଲୋକାଃ ସୁଖିନୋ ଭବନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମାଆଙ୍କୁ ପ୍ରାର୍ଥନା କରିଚାଲନ୍ତୁ ଯେ କେମିତି ଆମ ସମସ୍ତଙ୍କୁ ଖୁସିରେ ରଖିବେ। ସମସ୍ତେ ଖୁସିରେ ରହିଲେ ଯାଇ ମଙ୍ଗଳ ହେବ। ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା।